ବିରେନ୍ଦ୍ର କୁମାର ମହାବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ସହ ସ୍ୱର୍ଗତ ବୀରେନ୍ଦ୍ର କୁମାରଙ୍କ ପ୍ରତିମୂର୍ତ୍ତିର ଉନ୍ମୋଚନ କଲେ ବିଜେପୁର ବିଧାୟକ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲେଟ ବ୍ଲକ କଠଉମାଲ ବୀରେନ୍ଦ୍ର କୁମାର ମହାବିଦ୍ୟାଳୟଠାରେ ଆଜି ବାର୍ଷିକ ଉତ୍ସବ ସହ ସ୍ୱର୍ଗତ ବୀରେନ୍ଦ୍ର କୁମାର ସାହୁଙ୍କ ପ୍ରତିମୂର୍ତ୍ତି ଆଜି ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓ ସହ ବିଭିନ୍ନ ଅନୁଷ୍ଠାନର ଅତିଥିମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହାବିଦ୍ୟାଳୟ ଦ୍ୱାରା ଶହ ଶହ ଛାତ୍ରଛାତ୍ରୀମାନେ ଦିଗଦର୍ଶନ ପାଇବା ସହ ସଫଳତା ହାସଲ କରିଥିବା ବେଳେ ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ବୀରେନ୍ଦ୍ର କୁମାର ସାହୁଙ୍କ ପୁତ୍ର ତଥା ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁଙ୍କୁ ଧନ୍ୟବାଦ ଦେଇଥିଲେ। ଅଞ୍ଚଳର ଶତାଧିକ ଲୋକ ଏବଂ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆଜି ଆମର କଠଉମାଲ ବୀରେନ୍ଦ୍ର କୁମାର ଡିଗ୍ରୀ କଲେଜର ଆନୁଆଲ ଡେ ଫଙ୍କସନ ଥିଲା।